ସେ PWD ରାସ୍ତା ହେଉ ରାଜ୍ୟ ସାରା କିମ୍ବା RD ରାସ୍ତା ହେଉ କିମ୍ବା ନ୍ୟାସନାଲ୍ ହାଇୱେ ହେଉ, ତାକୁ ଖୋଳିବାର ଯେଉଁ ପ୍ରକ୍ରିୟା, ସେଥିରେ ବିଭାଗମାନଙ୍କଠୁ ପରମିସନ୍ ନେଇକି ସେ କଥା କରିବାର ଆବଶ୍ୟକତା ଅଛି। ଏପର୍ଯ୍ୟନ୍ତ ସ୍ପଷ୍ଟତା ପୁରା ଆସିନି। ସ୍ପଷ୍ଟତା ଆସିଲା ପରେ ତାପରେ ସେ ବାବଦରେ ଆମେ ସୂଚନା।
ଜୟଦେବ ବିହାର ନନ୍ଦନକାନନ ରାସ୍ତା ଦେଖିବେ, ଫୁଟପାଥ ସବୁ ଖୋଳି ଦେଉଛନ୍ତି। ୱାଟକୋ ଏବେ ଯୋଉଟା ତିଆରି କରିଥିଲା, କୋଉଠି କୋଅର୍ଡିନେସନ ଅଭାବ ରହୁଛି କି? ମେଟ୍ରୋ କାମ ପାଇଁ ଚାରିଆଡ଼େ ବ୍ଲକେଜ, ଫୁଟପାଥ ଖୋଲି ଦିଆଯାଉଛି।
ସେ ବାବଦରେ ବିଭାଗ ତରଫରୁ ବି ଏକ ମାର୍ଗଦର୍ଶିକା ବହୁତ ଶୀଘ୍ର ଦେଉଛୁ, ଯେଉଁଥିରେ କି ବାସ୍ତବରେ ଯେଉଁ ସ୍ଥିତି କଥା ଆସୁଛି ଯେ ବିଭିନ୍ନ ବିଭାଗର ଯେତେବେଳେ ଯାହା ଦରକାର ପଡ଼ୁଛି, ସେ PWD ରାସ୍ତା ହେଉ ରାଜ୍ୟ ସାରା କିମ୍ବା RD ରାସ୍ତା ହେଉ କିମ୍ବା ନ୍ୟାସନାଲ୍ ହାଇୱେ ହେଉ, ତାକୁ ଖୋଳିବାର ଯେଉଁ ପ୍ରକ୍ରିୟା, ସେଥିରେ ବିଭାଗମାନଙ୍କଠୁ ପରମିସନ୍ ନେଇକି ସେ କଥା କରିବାର ଆବଶ୍ୟକତା ଅଛି ଏବଂ ସେ କଥା ପାଇଁ ଏକ ମାର୍ଗଦର୍ଶିକା ପାଇଁ ପ୍ରସ୍ତୁତି ଚାଲିଛି। ମାର୍ଗଦର୍ଶିକା ବହୁତ ଶୀଘ୍ର ଜାରି କରାଯିବ।
ସାର୍, ଏ ଯୋଉ ବାତ୍ୟା ଯୋଗୁଁ କୌଣସି ରୋଡ ଆଫେକ୍ଟେଡ ହେଇଛି, ସେଗୁଡ଼ା କିଛି ରିପୋର୍ଟ ଆସିଛି?
ରୋଡ କିଛି ଯେଉଁ ଆଫେକ୍ଟେଡ୍ ଏରିଆରେ କିଛି କିଛି ଆଫେକ୍ଟେଡ୍ ହେଇଛି, କାହିଁକି ପାଣି ଜମିକି ରହିବା କାରଣରୁ, ବିଭିନ୍ନ କାରଣରୁ ହେଇଛି ଏବଂ ତାର ମରାମତି ପ୍ରକ୍ରିୟା ବି ତୁରନ୍ତ ଆରମ୍ଭ କରାହେଇସାରିଛି।
Mahadev Greens Luxury Apartments. Visit today.